ହେଲେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏ ଧାରାବାହିକ ଡିଷ୍ଟାନ୍ସ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ପୁନଃ ପୁନଃ ତୁମକୁ ସ୍ୱାଗତ କରୁଛି। ତମମାନଙ୍କ ଆଗରେ ଗୋଟେ ଚିତ୍ର ଥୋଇଲି, ଏଟା କ'ଣ ଦେଖୁଛେ? ଏବିସି ତ୍ରିଭୁଜ। ଏଇ ଏବିସି ତ୍ରିଭୁଜର କ୍ଷେତ୍ରଫଳ ତମେ କେମିତି ପାଉଛ? ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଉଛ? ହେଲା, ଆରେ ତ୍ରିଭୁଜର କ୍ଷେତ୍ରଫଳ ଆଜି ପିଲେ ପାଠ ପଢିବା, ପାଠ ପଢିକି ଗଲେ କୋଉଠି ଜଗିଂ କରିବା, କୋଉଠି ଏସବୁ କାମ କରିବା, ଚୁପି ବସିଲେ କେମିତି ହବ? ହେଲା, ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ପଢିଲେ, ଠିକ ଅଛି। ଆଉ କ୍ଷେତ୍ରଫଳଟା କେମିତି ପାଇଲେ? ହାଫ ଭୂମି ଇଣ୍ଟୁ ଉଚ୍ଚତା। ଯଦି ବିସି ଭୂମି ନେବା ତେବେ ଏଠି ଉଚ୍ଚତା ଟାଣିବାକୁ ପଡ଼ିବ। ହାଫ ଭୂମି ବିସି ଇଣ୍ଟୁ ଉଚ୍ଚତା ଏଡି। ଓକେ, ଗପନି। S into S minus A, ୟାକୁ ତମେ ଅଷ୍ଟମରୁ ପଢିକି ଆସିଲଣି, ମୁଁ ତା କଥା ପଚାରୁନି। ସେ ବି ଠିକ ହେଲା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କରିବା ପାଇଁ ଅର୍ଦ୍ଧ ପରିଧି ବାହାର କରିବା, S whole into S minus A whole into S minus B whole into S minus C କରିକି ରୁଟ୍ ଓଭର କରିବା। ଠିକ କହୁଛ। ଏଇଟା ହେଲା ସାଧାରଣ ଜିନିଷଟା। ଭୂମିଟାକୁ ମାପିଦେବା, ତାପରେ ଉଚ୍ଚତା ଟାଣିଦେଲେ କ୍ଷେତ୍ରଫଳ ପାଇଯାଇପାରିବା। ହାଫ ଭୂମି ଗୁଣନ ଉଚ୍ଚତା ହେଲା ୟାର କ୍ଷେତ୍ରଫଳ। ତ ତମେ ଭାବୁଥିବ ଦେଖୁଛି ପାଗଳ ଦେଇ କ'ଣ ତ୍ରିଭୁଜର ଗୁଣ ଆରମ୍ଭ ହେଲାଣି, ଚାପ୍ଟର ନମ୍ବର ଆମେ ଦଶମ ଶ୍ରେଣୀ, ଆମର ବୃତ୍ତ ଅଛି, ଗୁରୁଜୀ ବୃତ୍ତରେ ଅଛନ୍ତି। ପିଲେ ମୁଁ ଆକୁ ଟିକେ ଖାଲି ସାଇଡ୍ କରିଦେବି। ଏଇଟା କ'ଣ? ୟେସ୍, ବୃତ୍ତ କଳା। ଏଇ ଯୋଉ ବୃତ୍ତ କଳା, ତାର କ୍ଷେତ୍ରଫଳ କେମିତି ପାଇବା? ଯଦି ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ତାହେଲେ ଆ କ୍ଷେତ୍ରଫଳ କେମିତି ପାଇବା? ଏଇଟା କ'ଣ ତ୍ରିଭୁଜ ଭଳିଆ ଦେଖିବାକୁ ନୁହେଁ କି? ଏଇଟା ତ୍ରିଭୁଜ ଭଳିଆ ଦେଖିବାକୁ ତ ରାଜି ତ? ତାହେଲେ ଦେଖ, ତାହେଲେ ଆ ସେଇଆ ପକେଇଦେବା। ହାଫ ଧର ଏଠି କେନ୍ଦ୍ର ଦେଇଦେଲୁ ଓ, ଏଇଟା ଏକ୍ସ ୱାଇ ହେଲା, ଏକ୍ସ ୱାଇ ଚାପଟା ଦୈର୍ଘ୍ୟ ଏଲ, ଓ ଏକ୍ସ ବ୍ୟାସାର୍ଦ୍ଧ ହେଲା ଆର୍। ଆର କ୍ଷେତ୍ରଫଳ କେମିତି ପାଇବା? ଏଲ କୁ ଭୂମି ନିଅ, ଏଲ କୁ ଭୂମି ନେଲେ ଉଚ୍ଚତା କୋଉଠୁ ଟାଣିବା? କୋଉଠୁ ଟାଣିବା? ଉଚ୍ଚତା ଏଠୁ ଟାଣିଲେ ଯାହା ହବ, ଏଠୁ ଟାଣିଲେ ସେଇଆ ହବ, ଏଠୁ ଟାଣିଲେ ସେଇଆ ହବ, ସବୁ ସମାନ ହେଇଛି। ଆଉ କ'ଣ ଏଟା କେତେ ସବୁ? ୟାର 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 ସବୁ ଆର ହେଲା। ତ ୟାର କ୍ଷେତ୍ରଫଳ ହେଲା ପିଲେ ହାଫ ଏଲ ଆର୍ ହେଲା। ବୃତ୍ତ କଳାର କ୍ଷେତ୍ରଫଳ କ'ଣ ହେଲା? ହାଫ ଏଲ ଆର୍। ଏଟା ପ୍ରାୟ ତ୍ରିଭୁଜ ଭଳିଆ ହେଲା। ତ୍ରିଭୁଜ ଯେମିତି ହାଫ ଭୂମି ଗୁଣନ ଉଚ୍ଚତା, ଇଏ ହେଲା ହାଫ ଏଲ ଆର୍। ବୁଝିଗଲା? ମନେ ରହିଲା ତ? ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ ଏଲ ଆର୍। ପାଠ ଟିକେ ପୁନଃସ୍ମରଣ କରିବା ପିଲେ। ତ ଗୋଟେ ବୃତ୍ତ ଅଛି। ପ୍ରଥମେ ସମକୋଣ କାସିଆ ନାଗି ପ୍ରଶ୍ନ ହଉଛି, ଏଇ ବୃତ୍ତଟାର ପରିଧି ଦେଇଛି 400 ମିଟର। କେତେ? 400 ମିଟର। ଟାଣିଦେଲି, ଓ ନାଁ ଦେଇଦେଲି, ହେଲା। ତା ପିଲେ ଏ ସବୁ ତ କହିଲେ ସମାନ, ଇଏ ହେଲେ, ଇଏ ମଧ୍ୟ ହେଲେ, ଇଏ ମଧ୍ୟ ହେଲେ, ଇଏ ମଧ୍ୟ ହେଲେ। ଯଦି ପରିଧି 400 ମିଟର ଆମେ କରିଥିଲେ ହେଲା, ତାହେଲେ ଗୋଟାଏ ଚାପକୁ କେତେ କେତେ ହେଲା? କଣ ମୋ ପରିଧି ଦେଇଥିବା 2 ପାଇ ଆର କୁ 400 ମିଟର ଦେଇଦେଇଛି। 400 ମିଟର ତ ଚାରି ଭାଗ ହେଇଛି ଦେଖାଯାଉଛି, ବସ କଣ ନା କରି କଣ ହେଲା? ସୂତ୍ର ପକେଇବ ତ? ପକଉନ। Theta by 360 into 2 pi r ପକା। ଥିଟା ହେଲା 90, 90 by 360 into 2 pi r ଜାଗାରେ 400 ପକେଇଲି। ହେଲା କଣ? ଏଇ ଯୋଉ 1 ବାଇ 4, 2 ବାଇ 4 ଖଣ୍ଡ କରିଦେଇଛି, 4 ଖଣ୍ଡରୁ ଏକ ଖଣ୍ଡ। ଓକେ, ତ ଇଏ ହେଲା କେତେ? 100 ହେଇଗଲା, 100 100 ସେମି। ସେମିତି ଆମେ ପଢିଲେ 60 ଡିଗ୍ରୀ ହେଲେ 6 ଖଣ୍ଡ ହଉଛି, 30 ଡିଗ୍ରୀ ହେଲେ 12 ଖଣ୍ଡ ହଉଛି, 45 ଡିଗ୍ରୀ ହେଲେ ପୁରା ବୃତ୍ତଟା 8 ଭାଗ ହଉଛି। ଏଇସବୁ କଥା ଗୁଡ଼ା ଆମେ ବହୁତ ଆଲୋଚନା କରୁଛେ। ହେଲା, ଆମେ ସମ୍ପର୍କ ମଧ୍ୟ ପାଇଥିଲେ। କଣ ସମ୍ପର୍କ ପାଇଥିଲେ ନା ଏଇ ବୃତ୍ତର କେନ୍ଦ୍ରସ୍ଥ କୋଣ, ସରି, ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ। ଆଉ ଗୋଟେ ଚିତ୍ର କରିଦେବା। ଏଟା ଗୋଟେ ବୃତ୍ତ କଳା ନେଇଗଲି। ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ଟୋଟାଲ ବୃତ୍ତର କେନ୍ଦ୍ରସ୍ଥ କୋଣ କଣ କହିଲେ? Theta by 360। Okay, theta by 360। ତାପରେ ଆଉ କଣ ପାଇଥିଲେ? ବୃତ୍ତ କଳାର ଚାପ, ଟୋଟାଲ ଚାପ ମାନେ ପରିଧି କଣ? L by 2 pi r। ଏସବୁ କଥା ଗୁଡ଼ାକ ଆମେ ପାଇଥିଲେ। ହେଲା, ଏ ସମ୍ପର୍କ ମନେ ଅଛି ଆମର? ଓକେ, ରଖିଦେବା ଏପଟେ। ଏ ଯେ ଆମେ ଜାଣିଛେ ପିଲେ, ବର୍ତ୍ତମାନ ଆମେ ବୃତ୍ତର କ୍ଷେତ୍ରଫଳକୁ ଆସିବା। ଇଏ ଗୋଟାଏ ଚାପ, ଏଠି ଟାଣିଦେଲି, ଇଏ ଗୋଟାଏ ଚାପ, ଏଠି ଗୋଟେ ଟାଣିଦେଲି, ତାହେଲେ କେଇଟା ହେଲା? ଏଇଟା L1, ଏଇଟା L2, ଏଇଟା L3, ଏଇଟା L4। ହେଲା, ତ ଏଇ ଖଣ୍ଡକର କ୍ଷେତ୍ରଫଳ କେତେ ହବ? ନା ଦେଇଦିଅ O A B C D। R କ୍ଷେତ୍ରଫଳ କେତେ ହବ? ହାଫ L R ଟା ହାଫ L1 R। R କେତେ ହବ? ହାଫ L2 R। ଏହାର ହାଫ L3 R। R କେତେ ହବ? ହାଫ L4 R। ଏ ସମସ୍ତଙ୍କର କ୍ଷେତ୍ରଫଳ ହେଇଗଲା। ଏ ସବୁଗୁଡ଼ା ମିଶେଇ ଦେଲେ ବୃତ୍ତର କ୍ଷେତ୍ରଫଳ ହେଇଯିବ। ହବ ତ? ଚିତ୍ର କହୁଛି, ତାହେଲେ ମିଶେଇବା ତ half L1 R plus half L2 R plus half L3 R plus half L4 R। ତ କଣ କମନ ନେବି? ହାଫ R common ନେଇଗଲି। ତାହେଲେ ଏଠି ରହିଲା କଣ? L1 plus L2 plus L3 plus L4। ପିଲେ, ମୋ ସାଥିରେ ମିଶାଅ। L1 plus L2 plus L3 plus L4। ଦେଖାଗଲା? ଆଉ ଥରେ L1 plus L2 plus L3 plus L4। ମିଶିଲେ କଣ ହେଇଗଲା? ୟେସ୍, ପରିଧି 2 ପାଇ r। ତ ସମାନ half R into 2 pi r। ଯୋଉଟା ଆମେ କାଟିଦେଲେ ପାଇଲେ କଣ? Pi r square, pi r square। ପିଲାଦିନରୁ ଆମ କାନରେ ଟିକେ ଟିକେ ପଡ଼ିଛି, ବୃତ୍ତର ପରିଧି 2 ପାଇ r, ବୃତ୍ତର କ୍ଷେତ୍ରଫଳ ପାଇ r square. Okay, ଗଲା। ପିଲେ, ଏବେ ତମକୁ ପୁଣି ନେଇ ଆସୁଛି। ଧରାଯାଉ ଏ ବୃତ୍ତଟାର କ୍ଷେତ୍ରଫଳ ଅଛି 360 ବର୍ଗମିଟର। ହେଲା, 360 ବର୍ଗମିଟର। ଯଦି ବୃତ୍ତର କ୍ଷେତ୍ରଫଳ 360 ବର୍ଗମିଟର ଅଛି, ତେବେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ? ୟେସ୍, 180 ବର୍ଗମିଟର। ଚାରି ଖଣ୍ଡ କରିଦବା, ତେବେ ଏଇ ବୃତ୍ତ କଳାର କ୍ଷେତ୍ରଫଳ କେତେ ହବ? 360 ବାଇ 4, ଯୋଉଟା ସେଇ ଥିଟା ବାଇ 360 ହେଲା, ଆସିବ, ଆସିଗଲା। ଯଦି ଆମେ ତାକୁ 8 ଖଣ୍ଡ କରିଦବା, ସେଇ ଅନୁପାତରେ ଚାଲିବ। ଏଲ ଯୋଉ ଅନୁପାତରେ ପାଇଲା ହେଲା ତ ଏଲଟା ହଉଛି ଟୋଟାଲ ପରିଧିର 8 ଭାଗରୁ ଭାଗେ, ୟାର କ୍ଷେତ୍ରଫଳଟା ହଉଛି ଟୋଟାଲ ବୃତ୍ତର କ୍ଷେତ୍ରଫଳର 8 ଭାଗରୁ ଭାଗେ। ହେଲା, 60 ଡିଗ୍ରୀ କଲେ ମଧ୍ୟ ସେଇ ସମ୍ପର୍କ। 60 ଡିଗ୍ରୀ ଆମେ କରିବା କେମିତି? ଦାଗ ଦବା, ଦାଗ ଦେଇକି ତାକୁ ଟାଣିବା। ହେଲା, ଏ 6 ଭାଗରୁ ଭାଗେ। ଏଠି ମଧ୍ୟ ଏଲ ପରିଧିର ଏକ ଷଷ୍ଠାଂଶ, କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳର ଏକ ଷଷ୍ଠାଂଶ, ଏ ସବୁ ସମ ଅନୁପାତରେ ଅଛନ୍ତି। ହେଲା, ଏ କଥାଟାକୁ ଆମେ ବେଶୀ ଆଉ ଫେଣେଇବାନି, ଟିକେ ମନେ ରଖିନେବା। କ'ଣ ମନେ ରଖିଲେ ଯେ ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ବୃତ୍ତର କୋଣ 360, ବୃତ୍ତ କଳାର ଚାପ ବାଇ ଟୋଟାଲ ଚାପ ମାନେ ପରିଧି ପାଇ ଆର। ସେମିତି ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ କ'ଣ ହେଲା? Half L R by total ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର ସମାନ ଆସିବ। ହେଲା, ବିଶ୍ୱାସ ହଉଛି ନା ନାଇଁ? ନହେଲେ ଆଉ ଟିକେ ପଢିଦବ। ହାଫ ଲଗେଇ ରହିଲା, half L R by pi r square ମାନେ into 1 by pi r square, pi r into r ଦେଖିବ କେତେ କାଟିଲ କାଟିଲ, କଣ ରହିଲା? କଣ ରହିଲା ମତେ କହୁନ? ଆର କଟିଗଲା। ହେଲା, half L R by L by 2 pi r ରହିଲା, L by 2 pi r ହେଲା ତ? L by 2 pi r ଯାହା, half L R by pi r square ସେ। ଏ ପିଲା ମଧୁର ସମ୍ପର୍କ ଆଙ୍କ ଭିତରେ। ହେଲା, ଆମେ ଏଇ ପର୍ଯ୍ୟନ୍ତ ପଢିଥିଲେ theta by 360 equal to L by 2 pi r। ଆଜି ଯୋଡ଼ିଲେ କ'ଣ ଯେ ବୃତ୍ତ କଳାର କ୍ଷେତ୍ରଫଳ ବାଇ ବୃତ୍ତର କ୍ଷେତ୍ରଫଳ ସମ ଅନୁପାତରେ ରହିବ। ହେଲା, ସମ ଅନୁପାତରେ ରହିବ, ସେଇ ଅନୁପାତରେ ଏ ତିନିଟାକୁ ସମାନୁପାତି। ଭାବୁଛି ପିଲା ଭଲ ହବ ଆମେ ଯଦି ପ୍ରୋବ୍ଲେମ ଭିତରକୁ ପଳେଇ ଆସିବା। କିଛି କିଛି ପ୍ରଶ୍ନ ତମମାନଙ୍କ ଆଗରେ ଆଲୋଚନା କରିଦେଉଛି। ଅନୁଶୀଳନୀ 5B number 1, ବ୍ୟାସାର୍ଦ୍ଧ 31.5 ମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ହେଲା, ଆର ଦେଇଛି 31.5 ମିଟର, ପଚାରିଛି କ'ଣ? ପାଇ ଆର ସ୍କୋୟାର। ହେଲା, ହଁ, 63 ବାଇ 2 କରିକି କରୁନ, 63 ପରେ 63 ବାଇ 2 କରିକି କର। ହେଲା, ପାଇ ଆର ସ୍କୋୟାର, ପାଇ ପକେଇବା 22 ବାଇ 7 ଇଣ୍ଟୁ ଆର ସ୍କୋୟାର କେତେ? 63 ବାଇ 2 ଇଣ୍ଟୁ 63 ବାଇ 2। ହିସାବ ପାରିବା? ହଉ କର। ଖାତା ଲେଖୁଛ ନା ନାଇଁ ମୁଁ ଜାଣିପାରୁନି। ଚକ କୁଆଡ଼େ ମନ ଦୁଃଖରେ ପଳେଇଲାଣି। ତାପରେ ବ୍ୟାସ 112, ବ୍ୟାସ 112 ହେଲେ 2R, 2R କୁ 112, ଆର ବାହାର କରିପାରିବା। ଆର କେତେ ହେଲା? 56। ଆର 56 ହେଲେ ପାଇ ସ୍କୋୟାର। ତାପରେ ଦେଇଥିଲା ପରିଧି 286। କେତେ ସହଜ ପ୍ରଶ୍ନ ଦିଆଯାଇଛି। ପରିଧି ମାନେ ଓକେ 2 ପାଇ ଆର, 2 ପାଇ ଆର, ପାଇର ମାନ ପକେଇ ଦଉଛି। 2 ପାଇ ଆର କୁ 286 ହେଲେ ଏଥିରୁ ଆର ବାହାରି ପାରିବ? ପାରିବ ନା ନାଇଁ? ଆର ବାହାର କରିସାରିଲା ପରେ କ୍ଷେତ୍ରଫଳ ପାଇ ଆର ସ୍କୋୟାର ହେଲା। ବିରାଟ କଥା ହେଇଗଲା। ଅର୍ଦ୍ଧ ପରିଧି, ପୁରା ପରିଧିଟା 2 ପାଇ ଆର, ଅର୍ଦ୍ଧ ପରିଧିଟା ପାଇ ଆର ଦେଇଛି। ପାଇ ଆର କୁ 44, ପାଇର ମାନ ପକେଇକିରି ଆର ବାହାର କରିପାରିବା? ପାରିବା ନା ନାଇଁ?
ଆର ବାହାର କଲା ପରେ ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର ସ୍କୋୟାର କେତେ? ଏଇ ସବୁ ପ୍ରଶ୍ନ ଗୁଡ଼ା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ା ଅଛି। ପିଲେ, ଛୋଟିଆ ପ୍ରଶ୍ନକୁ କାହାକୁ ହେଳା କରିବା ନାହିଁ, ତାକୁ ଆଗ କରିବା। ସେ ହିଁ ଆମର ବେଶୀ କନସେପ୍ଟଟାକୁ କ୍ଲିୟର କରେଇବ। ହେଲା, ତାପରେ ଆମେ 4 ମାର୍କିଆ ଗଲେ ତାକୁ କରିପାରିବା। 2 ନମ୍ବର, ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ବ୍ୟାସ ନିର୍ଣ୍ଣୟ କର। କ୍ଷେତ୍ରଫଳ ସୂତ୍ର କ'ଣ? ଓକେ, କ'ଣ? ପାଇ ଆର ସ୍କୋୟାର। ହେଲା, ସେ ଦେଇଛି ପାଇ ଆର ସ୍କୋୟାର 154। ଦେଖ ପିଲେ, ଇଏ ଖାଲି ମାନଟା ପକେଇଦେଲେ 154, ତାହେଲେ ଆର ସ୍କୋୟାର କେତେ ଆସିଲା ମତେ ଡାକିଦିଅ। 154 ଇଣ୍ଟୁ 7 ବାଇ 22, ଏଇଟା ଆସିଲା 7। ଆର ସ୍କୋୟାର 7 ଇଣ୍ଟୁ 7 ହେଲେ ଆର କେତେ? 7। ହେଲା, ବ୍ୟାସାର୍ଦ୍ଧ ମିଳିଲା। ପଚାରିଛି କ'ଣ? ବ୍ୟାସ କେତେ? ପାରିବା? ହଉ, ବୃତ୍ତର କ୍ଷେତ୍ରଫଳ ଦେଇକି ପଚାରିଛି। ଏଇଭଳିଆ କରିଦେଇଛି, ବଡ଼ ସଂଖ୍ୟାଟା ଦେଇଛି 7546। ହେଲା, ପାଇ ଆର ସ୍କୋୟାର, ପାଇ ଆର ସ୍କୋୟାର ବାହାରିବ ଆର ସ୍କୋୟାର, ଆର ସ୍କୋୟାର ବାହାରିବ ଆର, ଆର ବାହାର କରିଦେଲା ପରେ 2 ପାଇ ଆର ପଚାରିଛି। ନମ୍ବର 3 କି ଆସିବା। ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବୃତ୍ତ କଳାର କ୍ଷେତ୍ରଫଳ ପଚାରିଛି। ଥିଟା ଦେଇଛି 120 ଡିଗ୍ରୀ, ଆର ଦେଇଛି 28 ସେମି। ପଚାରିଛି କ'ଣ? କଣ ପଚାରିଛି? ବୃତ୍ତ କଳାର କ୍ଷେତ୍ରଫଳ। ହେଲା, ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ବାଇ ଟୋଟାଲ ବୃତ୍ତର କ୍ଷେତ୍ରଫଳ ହେଲା is equal to କେତେ? ଥିଟା, ଥିଟା ଦେଇ ତ ଥିଟା ବାଇ 360। ତମେ କହିବ ଆମେ ଜାଣିଗଲୁଣି, ଆମେ ଏତେ ଆଉ କାଟସାର ଦରକାର ନାହିଁ, ସିଧା ସେପଟେ ଡାଇରେକ୍ଟ ପାଇ ଆର ସ୍କୋୟାର ମିଳିଲା ବୁଝ ମିଳିବ। Theta by 360 into pi r square। ଏ ହେଲା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square। Direct ପକା, କଣ ଅସୁବିଧା ହଉଛି? ଜାଣିଗଲେ ତ ସମାନୁପାତଟା ହେଲା। ତ ପକେଇଲେ ବି ପକେଇବ 120 ବାଇ 120 ବାଇ 360 ଇଣ୍ଟୁ ପାଇ ଜାଗାରେ 22 ତ 7, ଆର ଜାଗାରେ 28, ଆର ସ୍କୋୟାର ଦେଇଛି, ଥିଟା 28 ହେଇଗଲା। କାରଣ କାଟିଲେ ଇଏ ହେବ 3, ଏ 7 ଗୋଟାଏ କାଟିବ, 4 ହେଲା। ତାପରେ ତିନିଟା ଅଂଶ କଟୁନି ଆଉ ନାଇଁ, ତିନିଟା ଥାଉ, ଲାଷ୍ଟରେ ହବ। ହେଲା, କାଟିବ ଏଗୁଡ଼ା କ'ଣ ପାଠରେ ପାଠ। ଆଉ ଗୋଟେ ସେମିତି ଦେଇଛି, ପୁରା ବୃତ୍ତର କ୍ଷେତ୍ରଫଳ ଦେଇଛି 7546 ବର୍ଗମିଟର। ଡବଲ ଏଇଟା ପୁରା ବୃତ୍ତର କ୍ଷେତ୍ରଫଳ। ଗୋଟେ ବୃତ୍ତ ଦେହରେ ଗୋଟେ ବୃତ୍ତକଳା ଅଛି, ତାର ଡିଗ୍ରୀ ପରିମାପଟା ହଉଛି 105 ଡିଗ୍ରୀ ହେଲା। ଆରି କ୍ଷେତ୍ରଫଳଟା କେତେ ହେଲା ଲେଖିଦେଲେ। ବୃତ୍ତକଳାର କ୍ଷେତ୍ରଫଳ ହଉଛି ଥିଟା ବାଇ 360। ବୃତ୍ତକଳାର କ୍ଷେତ୍ରଫଳ ଲେଖିଦେଲେ ସେମିତି ପା theta by 360 into pi r square ହେଲା, ପାଇ ଇଣ୍ଟୁ ଆର ସ୍କୋୟାର। ଏତିକିକୁ ଦେଇଛି କେତେ? 7546 ହେଲା। ଏଇଠୁ ଆସିବା ହେଲା, ପ୍ରଥମେ ଆର ସ୍କୋୟାର ମିଳିବ, ତା ଦେହରୁ ଆର ବାହାର କରିବାର ଅଛି, କରିବ ଏବଂ ଗୁରୁଜୀଙ୍କୁ ଖାତା ଦେଖେଇବ ହେଲା।
ଗୋଟେ ବୃତ୍ତ ଅଛି, ଥାଉ। ଗୋଟେ ବୃତ୍ତର ପରିଧି 396 ମିଟର ହେଲା। ପରିଧି, ବୃତ୍ତର ପରିଧି 2 ପାଇ ଆର, 396 ମିଟର। ଚାପ ଏଲ ଦେଇଛି କେତେ? 36 ମିଟର। ତା ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିବ? ଏଠି ସୂତ୍ର ଆସିଲା L by 2 pi r, ବୃତ୍ତକଳାର କ୍ଷେତ୍ରଫଳ ବାଇ ବୃତ୍ତର କ୍ଷେତ୍ରଫଳ ହେଲା। ସେ ପକେଇଦେବା କଣ? ବୃତ୍ତକଳାର କ୍ଷେତ୍ରଫଳ ଏଇଗୁଡ଼ା କହୁଛି L by 2 pi r into pi r square। ତା ପକେଇଦେଲି L by 2 pi r into pi r square। ଏହା ମଧ୍ୟ ବୃତ୍ତକଳାର କ୍ଷେତ୍ରଫଳ ନୁହେଁ କି? ହେଲା, L by 2 pi r into pi r square। ତ L ତ ଦେଇଛି, 2 ପାଇ r ତ ଦେଇଛି ଜାଣିଛି, ପାଇର ମାନ ଜାଣୁଛେ, ପକେଇବା। ପକେଇ ଏତିକି କାଢିବା ସିଧା ପାଇ ଆର। ମାନେ ଆର ଦେଇନି, ଆର ଦେଇନି, କରିଦେଇ ପାରିବାନି। ଏଇ 2 ପାଇ ଆର ସମାନ 396 ଆମକୁ ଆର କାଢିବାକୁ ପଡ଼ିବ। ହେଲା, 2 ଇଣ୍ଟୁ 22 7 ଇଣ୍ଟୁ ଆର କୁ 396 ହେଲେ ଆର କେତେ? ଏଥିରୁ ଆରଟା କାଢିବାକୁ ପଡ଼ିବ। ହେଲା, ହବ ତ ନହେଲେ ପାଇ ଆର ସ୍କୋୟାର ଆର ପକେଇବା ନା। ହେଲା, ଏଲ ଜାଗାରେ ପକେଇବା କେତେ? 36, 2 ପାଇ ଆର 396। ହେଲା, 396 44 କେତେ ଗୁଣ ହଉଛି? 8 ଗୁଣ ହବ। ହେଲା, 4 9 ଗୁଣ। ହେଲା, ଏ 9 ହେଇଯିବ, କରିଦିଅନ୍ତି, ଏ 9 ହେଇଯାଉଛି ଡାଇରେକ୍ଟ। 9 ଇଣ୍ଟୁ ପାଇ ହେଲା 22 7 ପକେଇଲି ଇଣ୍ଟୁ ଆରଟା ଯୋଉ ବାହାର ହବ, ସରି, ଏଇ ଆରଟା ଏଠୁ ବାହାର ହବ, ଏଠୁ ବାହାର 9 ବାହାରିବ, ମାନେ 9 ଗୁଣରେ 7 63। ଦେଖ, ଆର 63 ବାହାରୁଛ, ମୁଁ କରିଦଉଛି, ତମେ ପାରୁନଥିବ। ହେଲା, ଆର 63, 63 ଇଣ୍ଟୁ 63 ହେଲେ ଆଉ ଥରେ କହୁଛି, ପରିଧି 396 ମିଟର, ଚାପ 36 ମିଟର ହେଲେ ପଚାରିଛି ବୃତ୍ତକଳାର କ୍ଷେତ୍ରଫଳ। ପରିଧି 396 ମିଟର ବିସ୍ତରଣ କଲେ 2 ପାଇ ଆର କୁ 396, ତ 2 ଇଣ୍ଟୁ 22 7 ଇଣ୍ଟୁ ଆର କୁ 396, ସେଥିରୁ ଆର ପାଇଲେ କଷିଲେ ସମାଧାନ କଲେ ଆର ମିଳିବ 63। ହେଲା, ଆର 63 ମିଳିବ। ଆର 63 ମିଳିଲା ପରେ ତାପରେ ଆମେ କ୍ଷେତ୍ରଫଳକୁ ଯିବା। ଏଠି ହେଲା theta by 360 L by 2 pi r, ବୃତ୍ତକଳାର କ୍ଷେତ୍ରଫଳ ବାଇ ବୃତ୍ତର କ୍ଷେତ୍ରଫଳ। ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ ହେଉଛି L by 2 pi r into pi r square। ସୂତ୍ର ପକେଇଲି, ତାପରେ ସଦୟ ମୂଲ୍ୟ ପକେଇଲି, ଆର ଜାଗାରେ 63 ଯୋଉଟା କାଢିଥିଲି ପକେଇଦେଲି। ଏମିତି ପିଲେ ବୁଲେଇ ପକେଇକରି କିଛି ପ୍ରଶ୍ନ ଥିଲା। ଚାପର ଦୈର୍ଘ୍ୟ 66 ମିଟର, ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ। ହେଲା, ବୃତ୍ତଟା ଥାଉ। ଚାପର ଦୈର୍ଘ୍ୟ ଦେଇଛି 66 ମିଟର, 66 ମିଟର, ଚାପର ଡିଗ୍ରୀ ପରିମାପ ଦେଇଛି 70 ଡିଗ୍ରୀ। ହେଲା, ପଚାରିଛି କଣ? ବୃତ୍ତକଳାର କ୍ଷେତ୍ରଫଳ ବାହାର କର। ହେଲା, କାହାକୁ ବ୍ୟବହାର କରିବା? ଏ ମୁଣ୍ଡକୁ ଥଣ୍ଡା କରିକି ମତେ କୁହ। ସୂତ୍ର ଅଛି, ତା ଦେହରୁ ତମକୁ କାଢିବାକୁ ପଡିବ। ଚାପ ଦେଇଛି, ଡିଗ୍ରୀ ପରିମାପ ଦେଇଛି, ତାକୁ ପଏଣ୍ଟ ଆଉଟ୍ କର ଆଗ। ଏଇଟା ଦେଇଛି, ଏଇଟା ଦେଇଛି, ସୂତ୍ର କିଏ ପଡିବ? ହେଲା, କଣ ମିଳିବ? ଆର ମିଳିବ। ହେଲା, ଆର ମିଳିବ। ସେ ପକେଇଲି 2 pi r by L, 2 pi r by L is equal to theta by 360। ହେଲା, theta by 360, L ଜାଗା ଦେଇଛି 66। ହେଲା, ତାହେଲେ ହେଲା କଣ? 2 ଏପଟା କରିଦେଉ ଦେଖ, 70 ବାଇ 360 66 ଆସିଗଲା। ଓକେ, 2 ପାଇ ଆର, 2 ଇଣ୍ଟୁ 22 7 ଇଣ୍ଟୁ ଆର। ଏଥିରୁ ଆର କାଢ଼ିବାକୁ ପଡ଼ିବ। ତ ଆର is equal to ଉପରେ ଥିଲା 70 ଇଣ୍ଟୁ 66, ଇଏ ହେଲା 360। 7 ଯିବ ଉପରକୁ, 2 ଇଣ୍ଟୁ 44 ଗଲା, 2 ଇଣ୍ଟୁ 22 ତଳକୁ ଗଲା। ସମାଧାନ କଲେ ଆର ମିଳିବ। ଓକେ, ସମାଧାନ କଲେ ଆର ମିଳିବ। ତାପରେ ସୂତ୍ର ପକେଇବ। କଣ ହାଫ ଏଲ ଆର ପକେଇ ଦଉନ, ବୃତ୍ତକଳାର କ୍ଷେତ୍ରଫଳ ନୁହେଁ କି? ଆର ତ ମିଳିଲା, ଏଲ ତ ଦେଇଛି, ଓଲଟେଇବାର କିଛି ନାହିଁ। ଓକେ, ଏ ପିଲା ଏମିତି ଏମିତି କରି ତମର 3 ନମ୍ବର ଶେଷ କରିଦେଲି। ଆଉ ଆଗେଇବା, ଟିକେ ବିରତି ନେବା।